ସମ୍ବଲପୁର ସହରର ଚର୍ଚ୍ଚ ଛକଠାରେ ଥିବା ସମାଜ ଘରଠାରେ ଆଜି ବୟସ୍କ ଶିକ୍ଷା ସାକ୍ଷରତା ଅଭିଯାନ ନେଇ ଶିକ୍ଷକଙ୍କ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ନ୍ୟୁ ଇଣ୍ଡିଆ ମିଶନ ଅଧୀନରେ ଚାଲିଥିବା ସାକ୍ଷରତା ଅଭିଯାନ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିବା ବେଳେ ରିରାଇଟର୍ସ ଲାଇଫ୍ ସହଯୋଗରେ ଏଞ୍ଜେଲ ସଂସ୍ଥା ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। ଏଥିରେ ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାର ମୋଟ 60 ଜଣଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ 60 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯାଇଥିବା ବେଳେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ 60 ଗୋଟି କେନ୍ଦ୍ରରେ ସ୍ୱତନ୍ତ୍ର ଭାବରେ ନିଯୁକ୍ତି ଦିଆଯିବ ଏବଂ ସେମାନେ ଗ୍ରାମାଞ୍ଚଳରେ ଅପାଠୁଆ ତଥା ପାଠ ପଢ଼ିନଥିବାଙ୍କୁ ଚିହ୍ନଟ କରି ସେମାନଙ୍କୁ ସାକ୍ଷର କରିବା କାର୍ଯ୍ୟ କରିବେ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଞ୍ଜେଲ ସଂସ୍ଥା ପକ୍ଷରୁ କଳ୍ପନା ବାଗ ଓ ଆଶିଷ ଜନ୍ କୁମାର ପରିଚାଳନାରେ ସହଯୋଗ କରୁଛନ୍ତି।
କଳ୍ପନା ବାଗ। ବାସ୍ତବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଏହା ଲିଟରେସି ପ୍ରୋଗ୍ରାମ, ସାକ୍ଷରତା ଅଭିଯାନ। ଯୋଉ ଅନ୍ଧକାରରେ ଲୋକମାନେ ଅଛନ୍ତି, ଏବେ ପର୍ଯ୍ୟନ୍ତ ପାଠ ପଢି ପାରିନାହାନ୍ତି, ସେମାନଙ୍କ ପାଇଁ ସରକାରଙ୍କର ଏଇଟା ବଡ ଯୋଜନା। ଆଉ ସେଥିପାଇଁ ଯୋଉ ଗାଁ ଗାଁ ମାନଙ୍କରେ ଆମେ 60ଟା ସେଣ୍ଟର ନେଇଛୁ। 60ଟା ସେଣ୍ଟର ଭିତରୁ ଆମର ଝିଅମାନେ ଅଛନ୍ତି 40 ଜଣ ଏବଂ ଆମର ଶିକ୍ଷକ ଟିଚର ମାନେ ଅଛନ୍ତି 20 ଜଣ। ଏବଂ ସେମାନେ କିପରି ଭାବରେ ଯେଉଁମାନେ ପାଠ ପଢି ନାହାନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 6 ବର୍ଷରୁ ଉର୍ଦ୍ଧ୍ୱର ଅନେକ ଗାଁ ମାନଙ୍କରେ ଅଛନ୍ତି ଯେଉଁମାନେ ଅଶିକ୍ଷିତ ଅବସ୍ଥାରେ ଅଛନ୍ତି, ସେମାନେ କିପରି ସାକ୍ଷର ହେଇପାରିବେ, ସେଥିପାଇଁ ଆମମାନଙ୍କର ଏଇ ଅଭିଯାନ। ଏଟା ହଉଛି ALTT programme, ମାନେ Adult Literacy Training Teachers Training Programme।
ନା ଆଶିଷ ଜନ୍ କୁମାର।
ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍, କାହାର ପକ୍ଷରୁ କରୁଛନ୍ ଆଉ ଏଟାର ଉଦ୍ଦେଶ୍ୟଟା କଣ?
ଏଟା ହଉଛି ଆମର ନ୍ୟାସନାଲ ନ୍ୟୁ ଇଣ୍ଡିଆ ମିଶନ ର ଲିଟରେସି ପ୍ରୋଗ୍ରାମ ଯୋଉ ଚାଲିଛି, ଆଉ ସେଇ ଅଣ୍ଡରରେ ଆମେ ରିରାଇଟ୍ ଲାଇଫ ତରଫରୁ ଆମେ ଏଇ ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ ଗୋଟେ କଣ୍ଡକ୍ଟ କରୁଛୁ।
ତ ଏଟାର କରବାର ଉଦ୍ଦେଶ୍ୟଟା କଣ?
ଏଇଟା ଯୋଉ ସାକ୍ଷରତା ହାର ଯୋଉ ଅଛି, ସେଟା ଠିକ ପରିମାଣରେ ଗାଁ ମାନଙ୍କରେ ହେଇପାରୁନି। ସେଇଥିପାଇଁ ଆମେ ଏଇଟା ଗୋଟେ ଛୋଟ ପ୍ରୟାସ ଚାଲିଛି, ଯେଉଁମାନେ ଏପର୍ଯ୍ୟନ୍ତ ଅଶିକ୍ଷିତ ଅଛନ୍ତି, ସେ ପୂର୍ଣ୍ଣ ମାତ୍ରାରେ ହେଇପାରିନାହାନ୍ତି। ଯେମିତିକି ଧରନ୍ତୁ, ସାକ୍ଷରତା କହିଲେ କେବଳ ସିଗ୍ନେଚର ବା ଦସ୍ତଖତ ଦେଲେ ସାକ୍ଷରତା କୁହାଯାଉଥିଲା। ଆଉ ଏଇ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେମାନଙ୍କୁ ଗଣିତ, ପୁଣି ଲେଖିବା ପଢିବା ଶିଖେଇବୁ।
କେଉଁ କେଉଁ ଅଞ୍ଚଳରୁ ସବୁ ଆସିଛନ୍ତି?
ଏଇଟା ବରଗଡ଼, ସମ୍ବଲପୁର, ରେଢ଼ାଖୋଲ ଅଞ୍ଚଳରୁ ଆସିଛନ୍ତି ସାର୍। ଆଉ ଆମର ସଂସ୍ଥାର ନାଁ ହଉଛି ଏଞ୍ଜେଲ। ହଁ।
ଏହା କେତେ ଦିନ ଧରିକି ଚାଲିବ ଏଇଟା?
ଏଇଟା 4 ଦିନ ଧରିକି ଚାଲିବ ସାର୍।